ଯାଜପୁର ଜିଲ୍ଲାରୁ ଆଜି ପୁଣି ଆଉ ଜଣେ ଶିଶୁ ନିଖୋଜ ହୋଇଥିବାର ଖବର ଆସୁଛି। ଚଣ୍ଡିଖୋଲ ନିକଟ ଆଦିବାସୀ ବସ୍ତିରୁ 4 ବର୍ଷର ଶିଶୁପୁତ୍ର ନିଖୋଜ ହୋଇଛି। 3 ଦିନ ହେଲା ରାମ ଜର୍ଜଙ୍କ 4 ବର୍ଷର ପୁଅ ଚିଣ୍ଟୁର ପତ୍ତା ମିଳୁନାହିଁ। ଗୁରୁବାର ବାହାରେ ବୁଲାବୁଲି କରୁଥିବା ବେଳେ ଅପରାହ୍ନ 5ଟାରୁ ତାର ପତ୍ତା ମିଳୁନାହିଁ। ବହୁ ଖୋଜାଖୋଜି ପରେ ପୁଅକୁ ନ ପାଇ ପରିବାର ଲୋକେ ଧାନମଣ୍ଡଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଧାନମଣ୍ଡଳ ଫାଣ୍ଡି ଏବଂ ବଡ଼ଚଣା ଥାନା ପୋଲିସ ତଦନ୍ତ କରୁଥିଲେ ମଧ୍ୟ ଏଯାଏଁ ନିଖୋଜ ଶିଶୁର ପତ୍ତା ମିଳିନାହିଁ। ରାମଜର୍ଜ ଦିନ ମଜୁରୀ କରି ପରିବାର ଚଳାନ୍ତି। ପୁଅ ନିଖୋଜ ପରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏନେଇ କ୍ୟାମେରା ଆଗରେ ପୋଲିସ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିବା ବେଳେ ଖୁବ୍ ଶୀଘ୍ର ଶିଶୁପୁତ୍ରକୁ ଉଦ୍ଧାର କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ଏ 4ଟା ବେଳେ ଆମେ ଗାଧୋଇବାକୁ ପଳେଇଲି, ସିଏ ଏଇଠି ଖେଳୁଥିଲା। 4ଟା ବେଳେ ଆସି ଡାକୁଥିଲା ମୋତେ, ଆଉ ଆସିଲା ବେଳକୁ, ଗାଧୋଇ ସାରିଲା ପରେ ଆସିଲା ବେଳକୁ ନାହିଁ। ଆଉ ସେତେବେଳେ ଖୋଜିଲା ବେଳକୁ ପାଇଲୁନୁ କେଉଁଠି ବି। ସବୁଆଡ଼େ ଖୋଜୁଛୁ, ଷ୍ଟେସନଟା ବି ଇଏ ଯେଉଁ କ'ଣ ପୋଲିସ ଷ୍ଟେସନଟା ବି କହିଦେଇଛୁ, ଦେଖିଲା ବେଳେ ସେଇଠି ଏଫଆଇଆର୍ ଦେଇଛୁ, କିନ୍ତୁ ସେଇଠି ପେପର ଦେଇନାହାନ୍ତି କିଛି ହେଇଗଲା।
ତ ଆଜ୍ଞା, କାମକୁ ଯାଇଥିଲି, କାମରୁ ଆସିଲା ବେଳକୁ କହୁଛନ୍ତି ଛୁଆଟା କିଏ ନେଇଯାଇଛି। ଖୋଜାଖୋଜି କଲୁ ସନ୍ଧ୍ୟାବେଳେ, ଆଉ ପାଇଲୁନି। ତାପରେ କାଲି ଦିନମାନ ଖୋଜୁଛୁ, ଆଉ ପାଉନୁ। ତାପରେ କହୁଛନ୍ତି ଗୋଟେ ଲୋକଟା ଆସିଥିଲା ଜରି ଫରି ଗୋଟେ, ତା ସାଙ୍ଗରେ ଛୋଟ ଝିଅଟା ଆସିଥିଲା, ସିଏ ନେଇଯାଇଥିବ ବୋଲି ତା ଆମ ସନ୍ଦେହ ଟିକେ ହେଉଛି। କିଏ ଗଲା ଗଡ଼ମଧୁପୁର, କିଏ ଗଲା ବାଲଚନ୍ଦ୍ରପୁର, କିଏ ଗଲା ଇଏ ଛତିଆ, ଏମିତି ବୁଲି ବାଲି ସବୁ ଆଇଲୁ, ଆଉ କିଛି ସନ୍ଧାନ ମିଳିଲାନି।
ସେ ସମସ୍ତେ କହୁଛନ୍ତି ସେ ଗୋଟେ ଜରିଫରି ଗୋଟେ, ତାର ଗୋଟେ ଛୋଟ ଝିଅଟା ଅଛି। ଆଉ ସେ କହିଲେ ବରା ଫରା ଆଣିଥିଲେ, ତାକୁ ଖାଇବାକୁ ଦେଇକିନା କହିଲେ ଆସେ ଦୋକାନକୁ ଯିବା, ପୁଣି କିଣିକିନା ତୋତେ ଦେବି ଆହୁରି। ତାଙ୍କୁ ସେମିତି ନେଇକିନା ଯାଇଛି ଗୁରୁବାର ଦିନ 4ଟା ବେଳୁ, ଆଉ ଦେଖା ଦର୍ଶନ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, 3 ଦିନ ହେଲାଣି ଛୋଟ ଛୁଆଟି ନିଖୋଜ ରହିଛି। ପରିବାର ଲୋକମାନେ ଥାନାକୁ ମଧ୍ୟ ଜଣାଇଛନ୍ତି, ଥାନାରେ ଏତଲା ଦେଇଛନ୍ତି, କିନ୍ତୁ ପୋଲିସ ଏକ ତ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରୁଛନ୍ତି। ଏ ବାବଦରେ କ'ଣ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ପୋଲିସ ନେଇଛି? ପିଲାଟିକୁ ଖୋଜା ଯାଇଛି କି ନାହିଁ? କୋଉ କୋଉ ଜାଗାରେ ଖୋଜିଛନ୍ତି? ଏବଂ ଯାହା ତାଙ୍କର ଅଭିଭାବକ ବା ଯେଉଁମାନେ ତାଙ୍କର ବାପା ମା ରହିଛନ୍ତି, ତାଙ୍କର ଯେଉଁ ଅଭିଯୋଗ ରହୁଛି କି କେହି ଜରି ଗୋଟେଇବା ଲୋକ ଆସିଥିଲେ ଏବଂ ତାଙ୍କ ସହିତ ପିଲାଟି ଚାଲି ଯାଇଥାଇପାରେ, ସନ୍ଦେହ ଉପୁଜୁଛି। ଏ ଆଧାରରେ ବି ପୋଲିସ କ'ଣ ତଦନ୍ତ ଆଗକୁ ବଢ଼େଇଛି, ସେ ନେଇକି କୌଣସି ସୂଚନା ଦେଉନାହିଁ ପୋଲିସ। କିନ୍ତୁ ଏକଥା କହୁଛନ୍ତି କି ଖୁବ୍ ଶୀଘ୍ର ଶିଶୁପୁତ୍ରକୁ ଖୋଜାଯିବ। ସୂଚନା କ'ଣ ରହୁଛି ସୁରେନ୍ଦ୍ର?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ବିଞ୍ଝାରପୁର ଯୋଉ ପିହୁ ଅପହରଣ ଘଟଣାକୁ ପାଖାପାଖି 5 ମାସ ହେଲାଣି, କିନ୍ତୁ ପିହୁର କୌଣସି ପ୍ରକାର ତାଙ୍କ ପତ୍ତା ମିଳିନାହିଁ। କିନ୍ତୁ ଏପଟେ ଦେଖ, ପୁଣି ଯାଜପୁରରେ ଆଉ ଗୋଟେ ଏକ ଘଟଣା ସାମ୍ନାକୁ ଆସିଛି। 4 ବର୍ଷର ଶିଶୁ ବର୍ତ୍ତମାନ ନିଖୋଜ ହେଇଛନ୍ତି, ଗାଁ ଦାଣ୍ଡରୁ ନିଖୋଜ ହୋଇଛି ଖେଳୁଥିବା ଅବସ୍ଥାରେ। ଏପଟେ ପୋଲିସ ପାଖରେ, ପୋଲିସ ଯେତେବେଳେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ତ କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିଲେ, କିନ୍ତୁ ଯାହା କହିବା କଥା ଯେ ତଦନ୍ତ ଚାଲିଛି, ଖୁବ ଶୀଘ୍ର ଏହାର ପତ୍ତା ମିଳିବ। ବଡ ପ୍ରଶ୍ନ ଉଠୁଛି, ପିଲା ଜିଲ୍ଲାରୁ ବାରମ୍ବାର ନିଖୋଜ ହଉଛନ୍ତି, କିନ୍ତୁ ହେଲେ ପୋଲିସ ପାଖରେ କୌଣସି ପ୍ରକାର ତା ପତ୍ତା ମିଳୁନି କି ପୋଲିସ ତାର କୌଣସି ପ୍ରକାର ଖୋଜ ଖବର ପାଉନାହାନ୍ତି। ଦିନ ଦୁଇ ପହରରେ ଯେତେବେଳେ ପିଲା ନିଖୋଜ ହଉଛନ୍ତି, ତାଙ୍କ ବାପା ମା ଅଭିଯୋଗ କରୁଛନ୍ତି ଯେ କିଏ ଜଣେ ପଲିଥିନରେ ନେଇଯିବାର ତା ଅଭିଯୋଗ ରହୁଛି। ପୋଲିସ 4 ଦିନ ବିତିଗଲାଣି, ପୋଲିସ କରୁଛି କଣ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯଦି ଯୋଉ ଅଭିଯୋଗ ଆସିଛି ଯେ ଯୋଉ ପଲିଥିନରେ ତାଙ୍କୁ ନିଆଯାଇଛି ବୋଲି ଯୋଉ ଅଭିଯୋଗ ରହୁଛି, ଯେ ସେ ପାଖାପାଖି ହୁଏତ 4 ଦିନ ଭିତରେ ଖୋଜାଖୋଜି କରିଥାନ୍ତେ ବା ତଦନ୍ତ କରିଥାନ୍ତେ, ହୁଏତ କିଛି ପ୍ରମାଣ ମିଳିପାରିଥାନ୍ତା, କିଛି ତାଙ୍କୁ ସୁରାଗ ମିଳିପାରିଥାନ୍ତା।
ନାଇଁ, ଇଏ ନିଷ୍କ୍ରିୟତା ପୋଲିସର ପିୟୁ କଥାରେ ମଧ୍ୟ ଆମେ ଦେଖି ସାରିଛେ ପୂର୍ବରୁ ସୁରେନ୍ଦ୍ର, କି ପିୟୁ କଥାରେ ମଧ୍ୟ ପୋଲିସର ନିଷ୍କ୍ରିୟତାକୁ ହିଁ ଦାୟୀ କରାଯାଉଥିଲା। ବର୍ତ୍ତମାନ ଇଏ ଛୋଟ ଶିଶୁପୁତ୍ର ପାଇଁ ମଧ୍ୟ ପୋଲିସର କୋଉ ପ୍ରକାର ଖାମଖିଆଲି ନୀତି? ଏବଂ ଯେତେବେଳେ ଆପଣ ପ୍ରତିକ୍ରିୟା ନେଇଥିଲେ ଏବଂ ଆଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କ୍ୟାମେରା ଆଗରେ ତ ପୋଲିସ ବାବୁମାନେ କିଛି କହିବା ପାଇଁ ମନା କରିଦେଇଥିଲେ। କିନ୍ତୁ ଏକଥା କେମିତି କହୁଛନ୍ତି କି ଖୁବ୍ ଶୀଘ୍ର? ଏ ଖୁବ୍ ଶୀଘ୍ରଟା ତାଙ୍କର କେବେ, ସେ ନେଇକି କିଛି ପ୍ରତିକ୍ରିୟା ମିଳିପାରିଛି କି ପୋଲିସ ବାବୁଙ୍କ ତରଫରୁ?
ଦେଖନ୍ତୁ ମୌସୁମୀ, ସେଭଳି କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। କାରଣ ଦେଖନ୍ତୁ, ପିୟୁ ଘଟଣାରେ ବି ପୋଲିସ କୌଣସି ପ୍ରତିକ୍ରିୟା ପ୍ରଥମେ ରଖୁନଥିଲେ। ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ତାପରେ ବାରମ୍ବାର ହେଲା ପରେ ପୋଲିସ ପ୍ରଶାସନ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଏବେ ଏଇ ଯୋଉ ଘଟଣାକୁ ମଧ୍ୟ ସେ ସାମ୍ନାକୁ ଆସିଲା ପରେ ମଧ୍ୟ ପୋଲିସ ସାମ୍ନାକୁ ଆସୁନାହାନ୍ତି, କ୍ୟାମେରା ସାମ୍ନାକୁ ସିଧାସଳଖ ମନା କରୁଛନ୍ତି, କୌଣସି ପ୍ରତିକ୍ରିୟା ଆମେ ଦେଇପାରିବୁ ନାହିଁ, କିନ୍ତୁ ତଦନ୍ତ ଚାଲିଛି। ଯଦି ତଦନ୍ତ ଚାଲିଛି, ତାହେଲେ 4 ଦିନ ବିତିଗଲାଣି, ତାହେଲେ ପୋଲିସ ପ୍ରଶାସନ କରୁଛି କଣ?
ବିଲକୁଲ। ଏବଂ ରାଜ୍ୟରେ ବର୍ତ୍ତମାନ ଯୋଉ ପ୍ରକାର ଛୋଟ ଛୋଟ ପିଲାମାନେ ନିଖୋଜ ହେଇ ଚାଲିଛନ୍ତି, ପରବର୍ତ୍ତୀ ସମୟରେ ଅତି ଦୟନୀୟ ଅବସ୍ଥାରେ କେତେବେଳେ ସେମାନଙ୍କ ମୃତଦେହ ମିଳିଲାଣି ତ କେତେ ଏପର୍ଯ୍ୟନ୍ତ ହୁଏତ ବାପା ମା ମାନେ ଅନେଇ ରହିଛନ୍ତି। ପିୟୁ କଥା ବି ଯଦି କହିବା, ଏପର୍ଯ୍ୟନ୍ତ 5 ମାସ ପରେ ମଧ୍ୟ ବାପା ମା ଅନେଇ ରହିଛନ୍ତି, ତାଙ୍କ ପିଲା କୁଆଡ଼େ ଗଲା, କିଏ ନେଲା, ଏ ନେଇକି କୌଣସି ଖବର ସାମ୍ନାକୁ ଆସୁନାହିଁ। ଏବଂ ରାମ ଜଜ୍ ଜଣେ ଦିନ ମଜୁରିଆ, ଏ କ୍ଷେତ୍ରରେ ଛୋଟ ଛୁଆଟି ତାଙ୍କର କୁଆଡ଼େ ଗଲା ସେ ନେଇକି ମଧ୍ୟ ବାପା ମା ହତାଶ ହେଇ ପଡ଼ିଲେଣି, ଭାଙ୍ଗି ପଡ଼ିଲେଣି। ପୋଲିସ ବାବୁମାନଙ୍କ କହିବା କଥା ତଦନ୍ତ ଚାଲିଛି। ଯଦି ତଦନ୍ତ ଚାଲିଛି, ତାହେଲେ କ୍ୟାମେରା ଆଗରେ କହିବାରେ କୋଉଠି ଅସୁବିଧା ରହୁଛି ସୁରେନ୍ଦ୍ର? ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ଏବଂ ପରବର୍ତ୍ତୀ ସମୟରେ ଇଏ ଉତ୍ତର ମଧ୍ୟ ପୋଲିସ ବାବୁଙ୍କୁ ଦେବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ।